ଜୟ ଶ୍ରୀକୃଷ୍ଣ କହିଦିଅ ଟିକେ ମାମା।
ଏତିକି ଭଲ ଲାଗିବ।
ଜୟ ଜଗନ୍ନାଥ କହିଦିଅ ମାମା। ସେ ତ ଖାଲି ତା ବାପାଙ୍କୁ ଅନେଇଲା ଆଉ ସେ ମଶାରୀ ଭିତରେ ବଇଛନ୍ତି ଆଉ ଏଇଠି ଜୟ ଜଗନ୍ନାଥ କରିଦେଲା।
ଜଗନ୍ନାଥ କହିଦଉନୁ ଟିକେ।
ଜୟ ଜଗନ୍ନାଥ ଜୋରେ କହ।
ଏମିତି କହ, ଜୋର କହୁନୁ, କହିଦଉନୁ ତ।
ଦର୍ପଣ ଦେଖି କହୁଛି ଆଉ ଦୁଷ୍ଟ ହବୁ, ତା ଚୁଟି କାଟିବୁ ବୋଲି ଆମେ ଲାଗିଛୁ ଯେ ତୁ ଦେଖିବ କି ନାହିଁ କେଜାଣି।
ହ୍ୟାଲୋ, ଅଛନ୍ତି?
ଚୁଟି କାଟିଦବା ତୋର।
ହଁ, ରୁମରେ ଥାଅ। ସେ ପ୍ରଜ୍ଞା ମ୍ୟାଡ଼ାମ ଏଇନା ଆସିବେ, ତାଙ୍କର କଣ ଚେକ୍ ଦିଆହବ ଏଇ ଯୋଉ ବିଡ଼ାନାସୀ ବାଲାଙ୍କୁ 50,000 ଲେଖା ଚେକ୍ ତାଙ୍କୁ।
ହୁଁ, ଚୁଟି କାଟିଦବା ଧନ, ଚୁଟି କାଟିଦବା। ହଉଛି ତା ଆଉ ଦୁଷ୍ଟ ହବୁ, ଆଉ ଦୁଷ୍ଟ ହବୁ କହୁଛି। ଆଉ ଥରେ କହିଲୁ ମାମା। ହେ ଭଗବାନ, ହେ କି ଭଗବାନ।
ଭାଙ୍ଗିଗଲା।
ନାଇଁ ମୋ ଭାଙ୍ଗିନି। ବସ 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 ବସ।
ବସ ବସ,
ଏ ମା, ଏ ଦର୍ପଣ ଦେଖ।
ପଡ଼ିବୁ, ଏଇଟା ଧରିବୁ, ଏଇଟା ଧର।
ଚୁଟି କାଟେ। ଦେଖିଲୁ ଗେଲୁ କେମିତି ଦେଖାଯାଉଛି?
ଆଉ ହବନି।
ଦେଖିଲୁ ମାମା, ଭଲ ଦେଖାଯାଉଛୁ? ଦେଖିଲୁ ଟିକେ ସେ କେମିତି ଦେଖାଯାଉଛି। ଦେଖିବ ତ ମୁହଁଟା ଟିକେ ଲୁଚେଇଛି ସେ। ଦେଖୁନୁ ମାମା ଟିକେ। ଚୁଟି କାଟି ଦେଇକି କେମିତି ଦେଖାଯାଉଛି ମୋ ନାଣ୍ଡୁଲିଟା। କେମିତି ଦେଖାଯାଉଛି ମାମା, କେମିତି ଦେଖାଯାଉଛି କହିଲୁ? ହେଁ, ଗୋଟେ ଅଜୀବ ଟାଇପର ଦେଖାଯାଉଛି। ମତେ ଜମା ଭଲ ଲାଗୁନି। ଦିନ ସାରା କହୁଛି କଣ ମୋ ଦେଖାଯାଉଛି ମୋ ଝିଅ, କେମିତି କଣ ଦେଖାଯାଉଛୁ ତୁ ମାମା? ଚୁପ୍, ବେଶୀ ଦୁଷ୍ଟ। ଏଇଟା ମୋର ଦୁଷ୍ଟ ହେଲା ଖାଲି। ଦେଖିଲୁ ମାମା, ଦେଖିଲୁ ତୁ ଆଗ ଦେଖ ତୋ ମୁହଁଟା କେମିତି ଦେଖାଯାଉଛି। କେମିତି ଦେଖାଯାଉଛି କହିଲୁ? ଭଲ ତୁ ଭଲ ଦେଖାଯାଉଛି? ନାଇଁ ତୋ ମାମା, ତୋ ମୁହଁ ତୋତେ ଭଲ ଦେଖାଯାଉନି। ଦେଖିଆ, ଦେଖିଲୁ। ଏ ମା, ମୋ ଝିଅ ମୁହଁ କେତେ ଦେଖାଯାଉଛି ଲୋ ମାମା। ସୁନ୍ଦର। ହୁଁ, ତୋ ମୁହଁ ସୁନ୍ଦର ଦେଖାଯାଉଛି। ହେଇ ନୁହଁ, ହେଇ ନୁହଁ, ଏଇ ଦେ, ଏଇ ଦେ କଟକ। ତୁ ମୋର କରିଦେ ଟିକେ। ନେଇ ଦେ। କଣ ହଉଛି ସିଏ? ଚକୁଳି କରିଦେଲେ ଖାଇବୁ ମୁଁ ଧନ, ଚକୁଳି ଖାଇବ, ଚକୁଳି। ଆଜି ନାନୀକି ପଚାରିଲି ବିରି ଚାଉଳ କେମିତି ବତୁରା ହବ, ମୋତେ ମାପଟା ଟିକେ ଭଲସେ ଜଣା ନାହିଁ। ନାନୀ ସେଠୁ କହିଦେଲେ କେତେରେ କେତେ ଚାଉଳ ଦରକାର, ବିରି ଦରକାର। କହିଲେ ବିରିରେ ସବୁବେଳେ ମନେ ରଖିଥା ଟିକେ ମେଥି ଯୋଡ଼େ ପକେଇଦେବୁ। ମୁଁ ଆଜି ତାଙ୍କ କଥା ଅନୁସାରେ ମେଥି ପକେଇକି ଚକୁଳି କରିବି। ଜଣା ନାହିଁ କ'ଣ କେମିତି ଲାଗିବ। ଅବଶ୍ୟ ନାନୀ ଘରେ ଯେତେବେଳେ ଖାଇଛି ମୁଁ ଜାଣିପାରେନି, କିନ୍ତୁ ଭଲ ତ ଲାଗେ। ଆଜି ମୁଁ ସେଇଆ କରିଛି ତାଙ୍କ କଥା ଅନୁସାରେ, ଦେଖାଯାଉ କ'ଣ ହେଉଛି। ଚକୁଳି ମାନେ ସେଥିରେ ପିଆଜ ଟିକେ ପଡ଼ିବ, ସେ ଲଙ୍କା ପଡ଼ିବ, ଧନିଆ ପତ୍ର ପଡ଼ିବ, ଗାଜର ପରିବା ପତ୍ର ଆହୁରି ଅଲଗା ଅଛି। ଆଜି ତ ସେସବୁ ନାହିଁ। ପିଆଜ, ଲଙ୍କା, ଧନିଆ ପତ୍ର ପକେଇକି କରିଦେଇଛି। ଗେଲୁ ପାଇଁ ବିନା ଲଙ୍କାରେ ଗୋଟେ କରିଦେଇଛି, ସେ ଗୋଟେ ଖାଇଲାଣି ଯାଇ ବସିକି। ୟାଙ୍କର ବସେଇଛି ଆଉ।